ବର୍ଡରରେ ରଖା ହେଇଛି।
आतंकवादीर ଆକ୍ରମଣରେ 27ରୁ ଉର୍ଦ୍ଧ୍ୱ ଭାରତୀୟ ନାଗରିକ ଏଥିରେ ଶହୀଦ ହେଇଯାଇଛନ୍ତି କହିଲେ ଭୁଲ ହେବନି, କାରଣ ଓଡ଼ିଶାର ଜଣେ ବ୍ୟକ୍ତି ମଧ୍ୟ ସେଥିରେ ଶହୀଦ ହେଇଛନ୍ତି। ତେଣୁ ଆମେ ତାଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା ପରେ ଆମେ ତାଙ୍କର ଦିବଙ୍ଗତ ଆତ୍ମାର ସଦ୍ଗତି ପାଇଁ ଆମେ କ୍ୟାଣ୍ଡେଲ ମାର୍ଚ୍ଚ କରୁଛୁ। ଓମ୍ ଶାନ୍ତି। ଆତଙ୍କବାଦୀ ଆକ୍ରମଣରେ ଆମ ଭାରତର ବହୁ ପର୍ଯ୍ୟଟକ ମୃତ୍ୟୁ ମୁଖରେ ପଡ଼ିଥିଲେ। ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ 2 ମିନିଟ୍ ନୀରବ ପ୍ରାର୍ଥନା କରୁଛୁ।
मत लो मैडम, हम आ रहे हैं। खुदाया।